ନମସ୍କାର, ମୁଁ ଡକ୍ଟର ବିଷ୍ଣୁପ୍ରିୟା ସାହୁ। ଆଜି ମାଆଙ୍କର ଆଗମନର ଏଇ ଯେଉଁ ଶୁଭ ପାର୍ବଣ ମୁହୂର୍ତ୍ତ ଦିବସରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ମୁଁ ଆଶା କରୁଛି ଏଇ ଯେଉଁ ଦୁର୍ଗା ପୂଜାରେ ଆୟୋଜିତ ଏଇ ଯେଉଁ ଉତ୍ସବକୁ ଆପଣମାନେ ସମସ୍ତେ ନିଜର ପରିବାର ସହ ଆନନ୍ଦ ଉଲ୍ଲାସର ସହ ଉପଭୋଗ କରିବେ ଏବଂ ଶାନ୍ତି ଶୃଙ୍ଖଳାର ସହ ମଧ୍ୟ ଏହା ପାଳିତ ହେବା ଉଚିତ। ବିଶେଷ କରି ଯେତେବେଳେ ଆମେ ଭସାଣି ଟାଇମ୍ରେ ଆମେ ମାଆଙ୍କୁ ବିଦାୟ ଦେବା, ସେତେବେଳେ ଯେମିତି ସମସ୍ତ ସତର୍କତାର ସହ ଆମେ ସେ ମାଆଙ୍କୁ ଆଉ ବିଦାୟ ଦେବା ଏବଂ ସାବଧାନତା ଅବଲମ୍ବନ କରିବା। ଏବଂ ମୁଁ ଏଇ ଏବେ ବର୍ତ୍ତମାନ ଏଇ ଶୁଭ ମୁହୂର୍ତ୍ତରେ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଆପଣମାନଙ୍କର ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ଶାନ୍ତିରେ ରୁହନ୍ତୁ। ଏତିକି କହିକି ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ ମା ଦୁର୍ଗତି ନାଶିନୀ ଅମ୍ବେ।